କିଏ ଜାଣେ ମୋ ଶେଷ ଫୋନ୍ କଲ୍ କେତେବେଳେ ଯିବ। ଲେଟ୍ ଇଟ୍, ଯାଉଛି ଅଭିଙ୍କ ସାଙ୍ଗରେ ଗପିବି। କେମିତି ସଂଯୋଗ ଦେଖୁଛ, ତମ ସହିତ ଗପିବି ବୋଲି ଉପରବାଲା ତମକୁ ଆଣି ମୋ ପାଖରେ ପହଞ୍ଚେଇ ଦେଲେ।
ମୁଁ ଏଠି ତମ ସହିତ ଗପିବା ପାଇଁ ଆସିନି, ମୁଁ କିଛି ଅନ୍ୟ କାରଣ ପାଇଁ ଆସିଛି।
ମୋର ସେ କାରଣ ଜାଣିବା ଦରକାର ନାହିଁ, ତଥାପି ଗୋଟେ କଥା କହିବି, ରଖିବ?
କୁହ, ଚେଷ୍ଟା କରିବି।
ମୁଁ ଜାଣେ ତମେ ମୋ ସାଙ୍ଗକୁ ବାହା ହେଇଛ, ତଥାପି ଅନେକ ଦିନ ହେଲାଣି ମୋର ତମ ଉପରେ ଲୋଭ ଅଛି। ତମେ ମୋତେ ବାହା ହବ?
ଆପଣ କାହାକୁ କି ପ୍ରସ୍ତାବ ଦେଉଛନ୍ତି ଜାଣିଛନ୍ତି? ମୋ ବିଷୟରେ କିଛି ବୁଝିଛନ୍ତି?
ତମେ ବେଶୀ ବେଶୀ କିଛି ଜାଣିବା ଦରକାର ନାହିଁ ଅଭି, ଯେତିକି ଜାଣିଛି ସେତିକି ଯଥେଷ୍ଟ। କୁହ ଅଭି, ମୁଁ ତମକୁ ହାତ ଯୋଡ଼ି ଅଳି କରୁଛି, କୁହ ଅଭି, ତୁମ କଥା ରଖିବନି?
ପାରିବିନି, ମୁଁ ତମ କଥା ରଖିପାରିବିନି।
ସେମିତି କୁହନି ଅଭି, ନହେଲେ ମରିବା ଆଗରୁ ମୁଁ ମରିଯିବି। ଜାଣିଛ ଅଭି, ମୁଁ ମାତ୍ର 2 ଦିନର କୁଣିଆ, ଏମିତି ରୋଗର ଶିକାର ହେଇଛି ଯେ କେତେବେଳେ ଚାଲିଯିବି ତାର କିଛି ଠିକଣା ନାହିଁ।
କ'ଣ କହୁଛନ୍ତି ଆପଣ?
ତମକୁ ବାହା ହବା ମୋ ଜୀବନର ଶେଷ ଇଚ୍ଛା। କୁହ ଅଭି, ମୁଁ ତମକୁ ହାତ ଯୋଡ଼ି ଅଳି କରୁଛି, ମୋ ଶେଷ ଇଚ୍ଛା ତମେ ପୂରଣ କରିଦିଅ।
ମୁଁ ତମକୁ ହାତ ଯୋଡ଼ୁଛି, ମୁଁ ତମ ଇଚ୍ଛା ପୂରଣ କରିପାରିବିନି। ତମେ ତ ମାରିଦିଅ, ଗାଳି ଦିଅ, ଯାହା ଇଚ୍ଛା ସେୟା କର, ପାରିବିନି ମୁଁ।
Abhi, doctor, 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 ସେଦିନ ମୁଁ ଆପଣଙ୍କୁ ମୋ ଶେଷ ଇଚ୍ଛା କହିଥିଲି ନା, ସମୟ ଆସିଲେ ମୋ ପ୍ରେମକୁ ଆଣି ଆପଣଙ୍କ ସହ ଦେଖା କରିଦେବା ପାଇଁ କହିଥିଲି ନା? ମୋ ଯିବାର ସମୟ ହେଇଗଲାଣି ଡକ୍ଟର, ମୋ ଶେଷ ଇଚ୍ଛା ଆପଣ ପୂରଣ କରିଦିଅନ୍ତୁ, ତାକୁ ଟିକେ ଆପଣ ରାଜି କରେଇଦିଅନ୍ତୁ।
କିନ୍ତୁ
ମୋତେ ଆଉ କିଛି କୁହନ୍ତୁନି ଡକ୍ଟର, ଦେଖିବେ ଦେଖିବେ ମୋ ପ୍ରେମିକାକୁ, ଏ ଦେଖନ୍ତୁ।
ନା, ଏ ବାହାଘର କେବେ ସମ୍ଭବ ନୁହେଁ। ତମର ତାଙ୍କ ସହିତ ବାହାଘର ହେଇପାରିବନି।
ତାହେଲେ ମୁଁ କହିବି ଆପଣ ମୋତେ ଠକିଦେଲେ। ମରଣକୁ ଅପେକ୍ଷା କରିଥିବା ମୋ ପରି ଗୋଟେ ଝିଅକୁ ଆପଣ ସାଂଘାତିକ ଭାବେ ଠକିଦେଲେ।
ତମେ ମତେ ଠକ କୁହ, ମିଛୁଆ କୁହ, ମୋର କିଛି ଯାଏସ ନାହିଁ। ମୁଁ କିନ୍ତୁ ମୋ ଭାଇ ସହିତ ତମର ବାହାଘର ପ୍ରସ୍ତାବ କେବେ ବି ପକେଇ ପାରିବିନି।
କାହିଁକି ଦେଇପାରିବେନି? କଣ ପାଇଁ ଦେଇପାରିବେନି?
କାହିଁକି ନା ମୋ ଭାଇର ଆୟୁଷ ମାତ୍ର 6 ମାସ। ତମେ କୁହ, ମୁଁ ଜାଣି ଜାଣି ମରଣ ସହିତ ତମର ବାହାଘର କେମିତି କରେଇବି?
ହେଲେ ଗୋଟେ ମରଣ ସହିତ ମରଣର ବାହାଘର ହେଲେ କ୍ଷତି କଣ?
ତମର ଆଉ ମରିବାର ନାହିଁ ପାୟଲ, ତମେ ସମ୍ପୂର୍ଣ୍ଣ ସୁସ୍ଥ ଅଛ। ପୂର୍ବରୁ ଯେଉଁ ମେଡିକାଲ ରିପୋର୍ଟ ଆସିଥିଲା ସେ ରିପୋର୍ଟ ଭୁଲ।
ଡକ୍ଟର,
ଆଉ ଯାହା ଟିକେ ସାମାନ୍ୟ ପ୍ରୋବ୍ଲେମ୍ ଅଛି, ମେଡିସିନ ଖାଇଲେ ଠିକ୍ ହେଇଯିବ।
ମରି ଯାଇଥିଲେ ଭଲ ହେଇଥାନ୍ତା ଡକ୍ଟର।
ପାୟଲ,
ମୋ ଅଭିଙ୍କ ବିଷୟରେ ସବୁ ଜାଣିଲା ପରେ ବଞ୍ଚିବା ମୋ ପାଇଁ ବହୁତ କଷ୍ଟକର ହେଇଯିବ। ମୋ ମରିବା ରିପୋର୍ଟ ଠିକ୍ ଥିଲା ଡକ୍ଟର, ଆଉ ଏବେ ଯୋଉ ରିପୋର୍ଟ ଆସିଛି ସେଇଟା ମତେ ସାରା ଜୀବନ କନ୍ଦେଇବ, ସାରା ଜୀବନ କନ୍ଦେଇବ ମତେ, ସାରା ଜୀବନ କନ୍ଦେଇବ।
ପାଗଳିଟା ଶବ ସହିତ ସଂସାର କରିବ ବୋଲି ଭାବିଛି, ହେଲେ ସିଏ କୋଉଠି ବୁଝିବ? ମୁଁ ଜାଣିଶୁଣି ମୋ ତନୁକୁ ମୋଠୁ ଦୂରେଇ ଦେଇଛି, ଦୂରେଇ ଦେଇଛି ମୁଁ।
ଦୂରେଇ ଦେଲା ପରେ ବି ତମେ ମୋର ବହୁତ ପାଖରେ ଅଛ ଅଭି। ଏତେ ପାଖରେ ଅଛ ଯେ ସତେ ଯେମିତି ମୋ ଛାତିର କଲିଜା।
ହେଲେ ତମେ ଏଠିକି ପୁଣି କ'ଣ ପାଇଁ ଆସିଲ?
ନାଇଁ, ମୁଁ ଭାବିଲି ତମ ସହିତ ବୋଧେ ଆଉ ଦେଖା ହେଇପାରିବନି, ସେଇଥିପାଇଁ ଶେଷ ଦେଖା କରିବାକୁ ଚାଲି ଆସିଲି।
କ'ଣ ପାଇଁ ଏଠିକି ଆସିଲ? ଓ, ତାହେଲେ ମୋ ମରିବା ପୂର୍ବରୁ ଏଇଟା ଶେଷ ଦେଖା?
ନା ନା, ତମେ ସେମିତି କୁହନି। ତମ ଆଗରୁ ବୋଧେ ମୁଁ ମରିଯିବି, କାହିଁକି ନା ଅହେ ସୁଲକ୍ଷଣୀ ଏଇ ମଶାଣିକି ଯିବା ବୋଧେ ମୋ ଭାଗ୍ୟରେ ଲେଖା ଅଛି।
ନାଇଁ, ତମ ଭାଗ୍ୟରେ ବିଧବା ହେବା ଲେଖା ଅଛି।
ଅଭି,
ତମେ ବିଧବା ହେଲେ ଗୋଟେ ନୂଆ ସାଥୀ ମିଳିବ, ତମେ ନୂଆ ସଂସାର କରିବ।
ଅଭି,
ମୁଁ ଜାଣିଛି ମୋ କଥା ତମକୁ ବହୁତ କଷ୍ଟ ଦେଇଥିବ, ହେଲେ ମୁଁ କ'ଣ କରିବି? ଆରେ ମୁଁ ତମକୁ ଭଲ ପାଉଛି ପରା।
ଦେଖ, ତୁମକୁ ଗୋଟେ ନୂଆ ସାଥୀ ମିଳିଲେ ତମେ ତା ସହିତ ସଂସାର କରି ଖୁସିରେ ରହିବ। ପ୍ଲିଜ୍, ତମେ ଯଦି ଅଇସ ଲକ୍ଷଣୀ ହୁଅ ତାହେଲେ ମୁଁ ବହୁତ କଷ୍ଟ ପାଇବି, ବହୁତ କଷ୍ଟ ପାଇବି ମୁଁ।
ମୋ କଥା ଟିକେ ଶୁଣ ଅଭି।
ଭାଇ।
ଅଭି ମତେ ଏତେ ଭଲ ପାଆନ୍ତି ଯେ ମୁଁ ଅହ୍ୟ ସୁଲକ୍ଷଣୀ ଏଇ ମଶାଣିକି ଗଲେ ତାଙ୍କୁ କଷ୍ଟ ହବ। ହେଲେ ମୁଁ ଯୋଉ ତାଙ୍କୁ ସତରେ ମନ ପ୍ରାଣ ଦେଇ ଭଲ ପାଉଥାଏ, ଦେବତା ଭାବି ପୂଜା କରୁଥାଏ, ତାହେଲେ ମୁଁ ନିଶ୍ଚୟ ଅହ୍ୟ ସୁଲକ୍ଷଣୀ ହେବି। ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ମଶାଣିକି ଯିବି, ମଶାଣିକି ଯିବି ମୁଁ।
ଏଇଟା କିନ୍ତୁ କେବେ ସମ୍ଭବ ନୁହେଁ ଭାଉଜ।
କାହିଁକି ସମ୍ଭବ ନୁହେଁ? ତମକୁ ମୋର ଆଣ, ତମେ ମୋର ଏ ଗୋଟାଏ କଥା ନିଶ୍ଚୟ ରଖିବ।
ନା, ମୁଁ ଏତେ ବଡ଼ ସ୍ୱାର୍ଥପର କେବେ ବି ହେଇପାରିବିନି।
ତମକୁ ମୁଁ ରାଣ ଦେଇଛି ଆର, ଆଉ ତମକୁ ମୋ କଥା ରଖିବାକୁ ହବ।
କାହା ସହିତ କଥା ହଉଛୁ ତମେ? ତମେ ଏଠି କାହିଁକି ଆସିଛ? ମୁଁ ତ ବାରମ୍ବାର ମନା କରିଥିଲି ତମ ଛାଇ ମୁଁ ଦେଖିବାକୁ ଚାହେଁନି। ତାମାନେ ତମେ କଣ ମୋ ମରଣ ଦେଖିବାକୁ ଚାହୁଁଛ?
ନାଇଁ ବାପା,
କାହିଁ ଏଠିକି ଆସିଛ? ତମ ଭଳି ଚରିତ୍ରହୀନର ଛାଇ ମୁଁ ଦେଖିବାକୁ ଚାହେଁନି। Out! I say first get out!
ବାପା, ମୁଁ ଭୁଲରେ ଗୋଟିଏ ଥର ଆପଣଙ୍କ ସାମ୍ନାକୁ ଚାଲି ଆସିଛି, ହେଲେ ମୁଁ କଥା ଦଉଛି ବାପା, ଏ ପାଖ ସୂର୍ଯ୍ୟ ଏ ପାଖରେ ଉଇପାରେ, ହେଲେ ଆପଣ ଆଉ ଜୀବନରେ ମୋ ମୁହଁ କେବେ ବି ଦେଖିବାକୁ ପାଇବେନି। ଆଉ ଯଦି ବା ଅକାଳ ସକାଳେ ଆପଣଙ୍କର ମୋ କଥା ମନେ ପଡ଼େ, ତାହେଲେ ଭାବି ନେବେ ଏ ଅଲକ୍ଷଣୀଟା ଏତେ ପାପ କଲା ଯେ ଏ ବସୁଧା ମା ତାକୁ ସହି ପାରିଲାନି। ଶେଷରେ ସେ ସୀତାଙ୍କ ପରି ପାତାଳକୁ ଚାପି ହେଇଗଲା ବାପା।
ପ୍ରେମ କେବେ ଭାଙ୍ଗି ଯାଏ ବାଲି ଘର ପରି, ପ୍ରେମ କେବେ ଫେରି ଯାଏ ଭସା ମେଘ ପରି, ପ୍ରେମ କେବେ ଭାଙ୍ଗି ଯାଏ ବାଲି ଘର ପରି, ପ୍ରେମ କେବେ ଫେରି ଯାଏ ଭସା ମେଘ ପରି। ମିଛ ମାନ ଅଭିମାନ ବଦଳାଏ ବାଟ, ଟିକେ ସୁଖ ଖୋଜୁ ଖୋଜୁ ଦୁଃଖ ହୁଏ ଭେଟ। ଜୀବନ ପାଲଟେ